24 ଘଣ୍ଟାରେ ରାଜଧାନୀରେ ଗଡ଼ିଲା ତିନି ମୁଣ୍ଡ। ଏୟାରଫିଲ୍ଡ ଥାନାରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଗୋଠପାଟଣାରେ ମାଛ ଭଜା ପାଇଁ ମାରିଦେଲେ ମହିଳାଙ୍କୁ। ସେପଟେ ଚକୋଲେଟ୍ ଲୋଭ ଦେଖାଇ 4 ବର୍ଷର ଝିଆରୀକୁ ଦୁଷ୍କର୍ମ ପରେ ହତ୍ୟା କଲା ଦାଦା। ଉତ୍କଳ ବିଶ୍ୱବିଦ୍ୟାଳୟ ଜମିରେ ବିଡିଏ ପ୍ରକଳ୍ପକୁ ଜୋରଦାର ବିରୋଧ। ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ପୁରାତନ ଛାତ୍ରଙ୍କ ଧାରଣା। କୁଳପତିଙ୍କୁ ଭେଟି କଲେ ଆଲୋଚନା। ପ୍ରାୟ 20 ଏକର ଜମି ବିଡିଏକୁ ହସ୍ତାନ୍ତର କରାଯାଇଥିବା ସୂଚନା। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ବିବାଦ ମାମଲା। କଟକ ସବରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ବିଧାୟକ କରିଥିବା ଆବେଦନ ଖାରଜ କରିବାକୁ କୋର୍ଟରେ କହିଲେ ବାନ୍ଧବୀ ସୋମାଲିକା। ଆସିଲେନି ବିଜୟ ଏବଂ ତାଙ୍କୁ ବିବାହ କରିବାକୁ ଥିବା ଯୁବତୀ। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। କଟକରେ ପୋଖରୀ ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ। ଗଙ୍ଗା ମନ୍ଦିର ଏବଂ ଖ୍ରୀଷ୍ଟିଆନ ପୋଖରୀ ପୁଣି ଦଳ ଭର୍ତ୍ତି। କାହା ସ୍ୱାର୍ଥରେ ସିଏମ୍ସିର ଏ ପରୀକ୍ଷାମୂଳକ ସଫାଇ? ସମ୍ ଅଲ୍ଟିମେଟ୍ରେ କୁନି ଝିଅର ସଫଳ ଅସ୍ତ୍ରୋପଚାର। ଜନ୍ମର 2 ବର୍ଷ ପରେ କଥା କହିଲା ମାନ୍ୟତା। ମୁଣ୍ଡରେ ଲାଗିଛି ମେସିନ୍। ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପ୍ରଶଂସାରେ ପୋତି ପକାଇଲେ ବାପା ମା। 19 ବର୍ଷରୁ କମ୍ କୁଚବିହାର ଟ୍ରଫି ପାଇଁ 16 ଜଣିଆ ଓଡ଼ିଶା ଦଳ ଘୋଷଣା। ଅଧିନାୟକ ପଦ ସହ ୱିକେଟ୍ କିପର ଦାୟିତ୍ୱ ତୁଲାଇବେ ଆଶୀର୍ବାଦ ସ୍ୱାଇଁ। 17ରେ ପୁଡୁଚେରୀ ବିପକ୍ଷରେ ଓଡ଼ିଶା ଖେଳିବ ପ୍ରଥମ ମ୍ୟାଚ୍।